ନମସ୍କାର, ମୁଁ ସୁଜାତା ଦାସ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଶ୍ୱଶୁର ମହେନ୍ଦ୍ର ପ୍ରସାଦ ଧଳ, ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ଆମେ ଘରେ ସମସ୍ତ ଆଜି ଏକଜୁଟ ହେଇଛେ ଗୋଟେ ଜାଗାରେ। ଗୋଟେ ଜାଗାରେ ଆମର ଆଜି ଖିଆପିଆ ହେବ। ମୁଁ ଆଜି ତାଙ୍କ ବିଷୟରେ କିଛି କହିବାକୁ ଯାଉଛି। ସ୍ୱର୍ଗତ ମହେନ୍ଦ୍ର ପ୍ରସାଦ ଧଳ ବା ମୋ ଶ୍ୱଶୁର, ସିଏ ଥିଲେ ଆମର ସୋସିଆଲ ୱାର୍କର, ତାପରେ ଆମର ବାଲେଶ୍ୱର ଆଖଡ଼ା ସଂଘର ସମ୍ପାଦକ, ଆମର ବାଲେଶ୍ୱର ନୃତ୍ୟ ସଙ୍ଗୀତ କଳା ମନ୍ଦିରର ମଧ୍ୟ ସେ ଜଣେ ମେମ୍ବର ଥିଲେ। ଆଉ ତାଙ୍କର ସେ ସବୁ ସମୟ ନିଜର ବହି ଲେଖାଲେଖିରେ, କବିତା ଲେଖାଲେଖିରେ ସମୟ ସେ ବିତଉଥିଲେ। ସେ ଫକୀରମୋହନ ସାହିତ୍ୟ ପରିଷଦର ଜଣେ ମେମ୍ବର ଥିଲେ। ଆଉ ସେ ପ୍ରତ୍ୟେକ ଦିନ ସମୟ ବାହାର କରିକି ନିଜେ ନିଶ୍ଚିତ ଭାବେ ସେ ଥରେ ଆମର ଫକୀରମୋହନ ସାହିତ୍ୟ ପରିଷଦ, ଯେଉଁଟାକି ଶାନ୍ତିକାନନ, ସେ ପ୍ରତ୍ୟେକ ଦିନ ଯାଉଥିଲେ ଏବଂ ନିଜର ସମୟ ସେ ସେଇଥିରେ ବିତଉଥିଲେ। ସେ ସୋସିଆଲ ୱାର୍କର ଥିଲେ, ପର ଉପକାରୀ ଥିଲେ ବହୁତ। ସେ କାହାର କିଛି ଅସୁବିଧା ସେ କେବେ ବି ଦେଖିପାରୁନଥିଲେ। ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲେ। କାହାର କଚେରୀରେ କ'ଣ ପ୍ରୋବ୍ଲେମ୍ ହେଲା, କାହାର ମାନେ ଅଲଗା କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, ସେ ଯାଇକି ସେଠି ଛିଡ଼ା ହେଇଯାଉଥିଲେ। ନିଜର ବୟସକୁ ସେ କେବେ ବି ଦୃଷ୍ଟିରେ ଦେଖିନଥିଲେ ଯେ ମୋର ନିଜର ବୟସ ଏତେ ହେଲାଣି, ମୁଁ କ'ଣ ଅଲଗାକୁ ସାହାଯ୍ୟ କରିବି। ସେଇଟା ସେ କେବେ ବି ଦେଖିନଥିଲେ। ତାଙ୍କର ପ୍ରଚୁର ଶକ୍ତି ଥିଲା। ସେ ମଧ୍ୟ ଦୁଇଟି ବହି ଉନ୍ମୋଚନ କରିଥିଲେ, ବାଣ୍ଠିଆ ଜଗନ୍ନାଥ ଆଉ ଆଜିର ନାରୀ। ତାଙ୍କର ଚାରୋଟି ପୁତ୍ର ଏବଂ ଚାରୋଟି ପୁତ୍ରବଧୂ ଥିଲେ। ତାଙ୍କର ଗୋଟିଏ ମାତ୍ର କନ୍ୟା ଥିଲେ। ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିସାରିଲା ପରେ ସେ 2020 ଏପ୍ରିଲ 3 ତାରିଖରେ ଇହଧାମ ତ୍ୟାଗ କରିଥିଲେ। କିନ୍ତୁ ତିଥି ଅନୁସାରେ ତାଙ୍କର ଆଜି ଏକ ବର୍ଷ ଶ୍ରାଦ୍ଧ ଦିବସ। ତାଙ୍କର ଏହା ପ୍ରଥମ ଶ୍ରାଦ୍ଧବାର୍ଷିକ। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ ଆମେ ଘରର ପ୍ରତ୍ୟେକ ସଭ୍ୟ ସଭ୍ୟା କେମିତିକା ଏକଜୁଟ ହୋଇ ଗୋଟେ ଜାଗାରେ ଆମେ ତାଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରୁଛୁ, ଆସନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସ୍ୱର୍ଗୀୟ ମହେନ୍ଦ୍ର ପ୍ରସାଦ ଧଳଙ୍କର ଇଏ ଏକମାତ୍ର ଭଉଣୀ ଥିଲେ। ସେ ଆଜି ଆମ ଘରକୁ ଆସିଛନ୍ତି ଆଉ ଆମର ଶ୍ରାଦ୍ଧବାର୍ଷିକରେ ସେ ଯୋଗ ଦେଇ ଆମକୁ ବହୁତ ଆନନ୍ଦ ପ୍ରଦାନ କରୁଛନ୍ତି। ଏକମାତ୍ର କନ୍ୟା, ସେ ବି ଶ୍ରାଦ୍ଧବାର୍ଷିକରେ ଆଜି ଯୋଗ ଦେଇ ଖୁବ୍ ଆମକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଇଏ ତାଙ୍କର କନିଷ୍ଠ ପୁତ୍ରବଧୂ, ସେ ତାଙ୍କ ବିଷୟରେ କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆମ ଶ୍ୱଶୁରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ଆମେ ସହିତ ମାନେ ସମସ୍ତେ ଆମେ ଏକତ୍ରିତ ହେଇଛୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆମ ବାପା ଯିଏ ଥିଲେ ବହୁତ ଭଲ ମଣିଷ ଥିଲେ, ତ ଭଗବାନ କରନ୍ତୁ କି ତାଙ୍କର ଯେଉଁଠି ବି ସେ ଥାଆନ୍ତୁ। ଆମର ବାପା ଜଣେ ବହୁତ ଭଲ ମଣିଷ ଥିଲେ, ତ ଭଗବାନଙ୍କ କୃପା ତାଙ୍କର ଆତ୍ମାର ସଦ୍ଗତି ହଉ, ସେ ଯେଉଁଠି ବି ଥାଆନ୍ତୁ ବହୁତ ଭଲରେ ଥାଆନ୍ତୁ।
ତାଙ୍କର ଏକମାତ୍ର ଭାଣିଜୀ ଥିଲେ। ଏ ହେଲା ଆମର ଶ୍ୱଶୁରଙ୍କର ସବୁଠୁ ଜ୍ୟେଷ୍ଠ ପୁତ୍ରବଧୂ। ସେ ତାଙ୍କ ଶ୍ୱଶୁର ବିଷୟରେ କିଛି କହିବେ।
ଦର୍ଶକ ବନ୍ଧୁ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମହେନ୍ଦ୍ର ପ୍ରସାଦ ଧଳଙ୍କର ମୁଁ ପ୍ରଥମ ବଡ଼ ବୋହୂ। ମୁଁ ସେଇ ସଭାରେ ଆମେ ସମସ୍ତେ ଆଜି ଏକଜୁଟ ହେଇଛେ ସମସ୍ତେ ଆମେ ଆଉ
ଭଗବାନଙ୍କ ଦୟାରୁ ତାଙ୍କର ଆତ୍ମା ସଦ୍ଗତି ହଉ।
ଭଗବାନଙ୍କ ଦୟାରୁ ତାଙ୍କ ଆତ୍ମା ସଦ୍ଗତି ହଉ।
ସଦ୍ଗତି ହଉ।
ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମହେନ୍ଦ୍ର ପ୍ରସାଦ ଧଳଙ୍କ ଝିଅର ଝିଅ ନାତୁଣୀ କହୁଛି। ମୋ ନାଁ ହେଉଛି ସଂଯୁକ୍ତା ମଲ୍ଲିକ। ଅଜା ଯାଉ ମହେନ୍ଦ୍ର ପ୍ରସାଦ ଯିଏ ମୋ ଅଜା, ସେ ଆଜି ବହୁତ ଭଲ ଲୋକ ଥିଲେ। ଆଉ ସେ ଏବେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଆଜି ଶ୍ୱଶୁରଙ୍କର ଶ୍ରାଦ୍ଧ ଦିବସରେ ନିଜ ହାତରେ ତାଙ୍କ ପାଇଁ କ୍ଷୀରି ବନେଇଛି, ଦେଖନ୍ତୁ। ଆଉ ପ୍ରଚୁର ଗରମ ହେଉଥିବାରୁ ମୁଁ ଆଜି ଘୋଳ ଦହି ମଧ୍ୟ ପ୍ରସ୍ତୁତ କରିଛି। ଶ୍ରାଦ୍ଧ ପାଇଁ ରାମେଶ୍ୱର ମନ୍ଦିର ପ୍ରସାଦ ଆସିଛି ଆଉ ଏସବୁ ଆୟୋଜନ କରାହେଇଛି। ଆସନ୍ତୁ ଦେଖିବା। ବାପା।
ଦହି।
ନା।
ସମସ୍ତେ।